ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ହୋଟେଲ ଭିତରେ ମଦ ପିଇବାକୁ ମନା କରିବାରୁ ହୋଟେଲ ମାଲିକଙ୍କୁ ନିର୍ଧୁମ ମାଡ଼ ମାରିବା ସହ ହୋଟେଲରେ ନିଆଁ ଲଗାଇଦେଲେ ବରଯାତ୍ରୀ ଦଳ। ଢେଙ୍କାନାଳ ରାସୋଳ ଥାନା କଦଳୀପାଳ ଛକରେ ଥିବା ଏକ ହୋଟେଲରେ ଏହି ବରଯାତ୍ରୀ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ ରାସୋଳ ଦମକଳ ବାହିନୀ ଆଜି ଭୋର ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ହୋଟେଲଟି ଚାଳ ହୋଇଥିବାରୁ ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଅଗ୍ନିକାଣ୍ଡରେ ହୋଟେଲରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏ ସମ୍ପର୍କରେ କଦଳୀପାଳ ଗାଁର ହୋଟେଲ ମାଲିକ ବଟକୃଷ୍ଣ ବେହେରା ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୁଧବାର ରାତ୍ରିରେ ରାସୋଳ ଥାନା କୁନୁଆ ଗାଁରୁ କଦଳୀପାଳ ଗାଁକୁ ଏ ବରଯାତ୍ରୀ ଦଳ ଆସିଥିଲେ। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, କ'ଣ ପୁରା ଘଟଣା?
ହଁ ମନୋଜ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଇଏ ହଉଛି ଢେଙ୍କାନାଳ ଜିଲ୍ଲାର ରାସୋଳ ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମରେ ଘଟିଛି, ଯୋଉଟା କି କୁହାଯାଉଛି ଢେଙ୍କାନାଳ ଯୋଉଟା କଟକ ପୁରୁଣା କଟକ ସମ୍ବଲପୁର ରାସ୍ତାର ରୋଡ ସାଇଡରେ ଏଇ ଯୋଉ ହୋଟେଲ ରହିଥିଲା। ଏବଂ ଦେଖନ୍ତୁ, ଯାହା ଏଇ ଗତକାଲି ଏକ ବରଯାତ୍ରୀ ଦଳ କୁନୁଆ ଗ୍ରାମରୁ ଆସିଥିଲେ, ରାତିରେ ବରଯାତ୍ରୀ ଦଳ ଆସିଥିଲେ ଏବଂ ବରଯାତ୍ରୀ ଦଳର କିଛି ଯୁବକମାନେ ସେଇ ହୋଟେଲରେ ଜବରଦସ୍ତ ପଶିଥିଲେ ଏବଂ କହିଥିଲେ ମଦ ପାନ କରିବା ପାଇଁ, ଯୋଉଟାକି ହୋଟେଲ ମାଲିକ ଥିଲେ ହୋଟେଲ ଭିତରେ ମନା କରିଥିଲେ। ଏହାକୁ ନେଇକି ବଚସା ହେଇଥିଲା, ତାଙ୍କୁ ମଧ୍ୟ ମାରପିଟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଭୋର ସମୟରେ ଯେତେବେଳେ ବରଯାତ୍ରୀ ଦଳ ଗାଁରୁ ଫେରିଲେ, ସେଇ ସମୟରେ ନିଆଁ ଅଗ୍ନିକାଣ୍ଡ ଲଗେଇ ପଡ଼ିଥିବା ଯାହା ସୂଚନା ମିଳିଛି। ତେବେ ଏଇ ଯୋଉ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ହୋଟେଲଟି ପୋଡ଼ି ଯାଇଛି ଏବଂ ହୋଟେଲର ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ହୋଟେଲ ମାଲିକ ବଟକୃଷ୍ଣ ବେହେରା ରାସୋଳ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ମନୋଜ, ଏଠି ଗୋଟେ କଥା ଆସୁଛି, ଯେହେତୁ କରୋନା ପାଇଁ ସ୍ୱତନ୍ତ୍ର କଟକଣା ରହିଛି, ବାହାଘର ଏବଂ ସାମାଜିକ ଯୋଉ ବିଭିନ୍ନ ପର୍ବପର୍ବାଣୀ ରହିଛି ତାପରେ କଟକଣା ରହିଛି, କିନ୍ତୁ କଟକଣାକୁ ଅମାନ୍ୟ କରିକି ସେମାନେ ଯୋଉ ବରଯାତ୍ରୀ ବାହାଘର ରହିଥିଲା ଏବଂ ବରଯାତ୍ରୀ ଦଳ ଆସିବା ନିଶ୍ଚିତ ଭାବରେ ଏଟା ଉଲ୍ଲଂଘନ କୁହାଯାଇପାରିବ, କୋଭିଡ ଆଇନର ଉଲ୍ଲଂଘନ କୁହାଯାଇପାରିବ। ଏବଂ ବରଯାତ୍ରୀ ଦଳ ଆସିଲେ ଏବଂ ହୋଟେଲ ଭିତରେ ଜବରଦସ୍ତି ପଶିକି ଯୋଉ ଅଗ୍ନିକାଣ୍ଡ ଘଟାଇଛନ୍ତି, ଏଟା ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଦାବି ହେଉଛି ଯେ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହେଉଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି, ବରଯାତ୍ରୀ ଦଳ ହୋଟେଲରେ ନିଆଁ ଲଗାଇ ଦେଇଛନ୍ତି। ଏନେଇ ହୋଟେଲ ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ମଦ ପିଇବାକୁ ମନା କରିବାରୁ ଏଭଳି ଏକ ଘଟଣା ଘଟାଇଛନ୍ତି ବରଯାତ୍ରୀ ଦଳ। ଏ ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।